ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଠି ମୋ ଝିଅ ଡ୍ୟାନ୍ସ କରୁଛି। ତ ଏବେ ଏଠି ମୁଁ ବେଡ଼ସିଟ୍ଟା ପକାଇ ନେଉଛି। ବେଡ଼ସିଟ୍ ପକାଇଲା ପରେ ଝାଡ଼ୁ କରିନେବି। ତ ମୁଁ ଏଠି ଭାତ ବସେଇ ଦେଇଛି, କଲରା କାଟୁଛି କଲରା ଚିପ୍ସ କରିବା ପାଇଁ। ତ ମୁଁ ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଭିଡ଼ିଓ ବନେଇବାକୁ ଚେଷ୍ଟା କରୁଛି, ହେଲେ କଣ୍ଟିନ୍ୟୁ କରିପାରୁନି। ରେଗୁଲାର ଯେତେ ଚେଷ୍ଟା କଲେ ବି ହେଉନି ଭିଡ଼ିଓ ବନେଇବା ପାଇଁ। ତ ଏଠି ମୁଁ କଲରା ଚିପ୍ସ କରିବି। ତ ଏଠି କଲରାକୁ କାଟି ନେଉଛି। ତ ମୁଁ ଡାଲି ବି ବସେଇ ନେବି ଗ୍ୟାସ୍ରେ, ସେଇଥିପାଇଁ ଏଠି ମୁଁ ପନିପରିବା ସବୁ ଦେଇଦେଇଛି। ଡାଲି ପକେଇବି। ତ ଏଠି ଲୁଣ, ତେଲ ଟିକେ, ଏସବୁ ହଳଦୀ ଗୁଣ୍ଡ ଗୁଣ୍ଡି ଦେଇକି ତାକୁ ନେଇକି ବସେଇଦେବି ଗ୍ୟାସ୍ରେ।
ଏଇଟା ହେଉଛି 5ଟା ଟାଇମ୍। ସେତେବେଳେ ମୁଁ ଲୁଗାପଟା ଗୁଡ଼ା ଭାଙ୍ଗୁଥିଲି, ତ ଏଠି ଝିଅ ଖେଳୁଥିଲା। ତାପରେ ଏଇଟା ହେଉଛି ରାତିର ଆମର ଖାଇବା ହେଇଥିଲା। ଏଠି ମୁଁ କରୁଛି ସିଝା ପିଠା। ତ ରାତି ହେଇଗଲାଣି, ତ କିଛି ବି ଭିଡ଼ିଓ କଲେ କ୍ଲିଅର୍ ଆସୁନି ବୋଲି ମୁଁ ଜଷ୍ଟ ଟିକିଏ ଭିଡ଼ିଓ ବନେଇକି ଖାଲି ରଖିଦେଇଥିଲି। ତ ଆଉ ଦେଖା ବି ଯାଉନି, ଭିଡ଼ିଓ ରୋଷେଇ ଘରେ କଲେ କ୍ଲିଅର୍ ଆସୁନି। ତ ସେଇଥିପାଇଁ ମୁଁ ରୋଷେଇ ଘରର କିଛି ବି ରୋଷେଇ ଦେଖେଇ ପାରୁନି, କ୍ଲିଅର୍ ଭିଡ଼ିଓ ଆସୁନି ବୋଲି। ତ ଏଠି ମୁଁ ସିଝା ପିଠାଟା ବନଉଛି, କିଛି କରିସାରିଲିଣି ଆଉ ଏ ସିଝା ପିଠାଟାକୁ କାଢ଼ୁଛି। ତ ଆମ ଆଡ଼େ ଏମିତିଆ ସିଝା ପିଠା ହୁଏ। ଥାଳିରେ ବନେଇକି କରିଥିଲି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍ କରିବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି।